ନା, ବେବିନା ମହାନ୍ତି।
କ'ଣ ଅଭିଯୋଗ?
ଆମର ଅଭିଯୋଗ ଏଇଆ କି ଆମେ ଏଇ ଯେଉଁ ଜାଗାରେ ଏବେ ଆମେ କାର୍ଯ୍ୟରତ ଅଛୁ, ସେ ଜାଗା ଆମକୁ 2021ରୁ ମିଳିଲାଣି। ଯେହେତୁ ଆମକୁ 2021ରେ ସ୍ଥାନ ମିଳିଲାଣି, ଆମେ ଏଥିରୁ ବିଭିନ୍ନ ପ୍ରକାର ସଂସ୍ଥା କରିକି ପାଖାପାଖି 150 ମହିଳା, ଯେଉଁମାନେ SHG ମହିଳାମାନେ ଏଥିରେ ଉପଭୁକ୍ତ ଅଛନ୍ତି ଆଉ ଏମାନେ ବହୁତ ଉପଯୁକ୍ତ ମଧ୍ୟ ହେଇକି ବହୁତ ବେନିଫିଟ୍ ମଧ୍ୟ ପାଉଛନ୍ତି। ଏଠି ବହୁତ ସାରା ସଂସ୍ଥା ହେଉଛି, ଯେମିତିକି ଆମର ଷ୍ଟିଚିଂ ଚାଲିଛି, ଷ୍ଟିଚିଂ PG ଚାଲିଛି, ଡାଲି ପ୍ରୋସେସିଂ ୟୁନିଟ୍ ଚାଲିଛି। ତା ମଧ୍ୟରେ CFCର ବିଭିନ୍ନ ସାରା ବହୁତ ସାରା ମେସିନ୍ ରହିଛି, ଯେଉଁ ମେସିନ୍କୁ ଆମେ ଭଡ଼ାରେ ଦେଉଛୁ ଆଉ ପ୍ଲସ୍ ଆମେ ନିଜେ ନିଜ କାମ ପାଇଁ ମଧ୍ୟ ନେଇକି ତାକୁ ଲଗେଇ ପାରୁଛୁ। ତାହା ସହ ଆମର ଏଠି ଯେଉଁ କ୍ୟାଣ୍ଟିନ୍ ଚାଲିଛି, ଯେଉଁ ରୋଷେଇ ହେଉଛି, ରୋଷେଇ ହେଇକି ଆମର ବିଭିନ୍ନ ସ୍ଥାନକୁ ଯାଉଛି, ଯେଉଁ ଆମର ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଥ୍ରୁରେ ବିଭିନ୍ନ ପ୍ରକାର ଅର୍ଡ଼ର ଆସୁଛି ଆଉ ସବୁ ସଂସ୍ଥାକୁ ଆମେ ନେଇକି ଖାଇବା ମଧ୍ୟ ଯୋଗାଉଛୁ। ଏସବୁ ସଂସ୍ଥା ଚାଲୁଥିଲା ଭିତରେ ଆମକୁ ଆମ ସଂସ୍ଥାକୁ ଟିକେ ଅଧିକା ବଢ଼ାଇବା ପାଇଁ ମଧ୍ୟ ଆମକୁ ରୁମ୍ର ବହୁତ କଞ୍ଜୁସି ହେଉଛି। ତଥାପି ଆମେ ଆଡ଼ଜଷ୍ଟମେଣ୍ଟ କରିକି ଚାଲୁଛୁ। କିନ୍ତୁ ଆମର ଅଭିଯୋଗ ଏହା ରହୁଛି ଯେ ଆମେ ଯେଉଁ 2021ରୁ ଏଠି ଯେଉଁ ଇନଭଲ୍ଭ ହେଇକି ଏତେ ସାରା ୟୁନିଟ୍କୁ ସବୁ ରଖିଛୁ, ସମ୍ଭାଳିକି ରଖିଛୁ, ଆଉ ତା ସହ ଆମେ ନିଜ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ୟୁନିଟ୍ ଗୁଡ଼ିକୁ ଆମେ ନିଜ ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ କରିକି ଚାଲିଛୁ। କିନ୍ତୁ ଏବେ ସ୍କୁଲକୁ ଆସିଥିବା ଯେଉଁ କଲେଜ କରିବା ପାଇଁ ସ୍କୁଲକୁ ଯେଉଁ ଚିଠି ଆସିଛି, ସେ ସ୍କୁଲରେ ଆମ କାଦବରାଙ୍ଗ ଜିପିକୁ ମଧ୍ୟ ଆସିଛି, ଆଉ କାଦବରାଙ୍ଗ ସ୍କୁଲକୁ ମଧ୍ୟ କଲେଜ କରିବା ପାଇଁ ଆସିଛି, ନୋଟିସ୍ ଆସିଛି। କିନ୍ତୁ ସେ ନୋଟିସ୍ ଆମକୁ କୌଣସି ଅଫିସିଆଲି ନୋଟିସ୍ ଆସିନି ଯେ ଆମେ ଯେହେତୁ ଏଇଟା ଗୋଟେ ଆଗରୁ ହାଇସ୍କୁଲ ଥିଲା, ଯେଉଁଟା ମର୍ଜ ହେଇଯାଇଛି ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ହାଇସ୍କୁଲ ସହିତ ମର୍ଜ ହେଇଯାଇଛି। ତ ଏବେ ଆମକୁ କୌଣସି ନୋଟିସ୍ ଆସିନି ଯେ ଯେଉଁ ନୋଟିସ୍ରେ ଲେଖାଯାଇଛି କି ଆମକୁ ଯେଉଁଟା GPLF ହେଇଛି ଯେଉଁଟା, ସେ ସ୍ଥାନଟାକୁ ଆମେ ତାଙ୍କୁ ଛାଡ଼ିବୁ, ଯେଉଁଟାକି ସେମାନେ କଲେଜ କରିବେ। କିନ୍ତୁ ଆମେ ତ ଏସବୁ ବିଷୟରେ ଆମକୁ କୌଣସି ଅଫିସିଆଲ ନୋଟିସ୍ ଏଯାଏଁ ଆସିନି। କିନ୍ତୁ କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଆମକୁ ମେଣ୍ଟାଲି, ଫିଜିକାଲି ମଧ୍ୟ ବହୁତ ସାରା ହଇରାଣ କରୁଛନ୍ତି। ରାସ୍ତାଘାଟରେ ଯିବାବେଳେ ମଧ୍ୟ ବହୁତ କମେଣ୍ଟ ପାସ୍ କରୁଛନ୍ତି, ବହୁତ ସାରା କଥା କହୁଛନ୍ତି, ଯାହାଫଳରେ ଆମେ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇପଡ଼ିଲୁଣି ଆଉ ନିଜକୁ ନିଜର କାମ ପ୍ରତି ମଧ୍ୟ ବହୁତ ଫୋକସ୍ ହରାଇ ବସିଲୁଣି। ଆଉ ନିଜ ଭିତରେ ୟୁନିଟ୍ଟାକୁ ଆମେ ଠିକ୍ଠାକ୍ ସେ ରଖିପାରୁନୁ। କାମ କରିବା ପାଇଁ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ବାଟରେ ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ସେମାନେ ବାଟଘାଟରେ ଯେଉଁଠି ବି ପାରୁଛନ୍ତି, ସେମାନେ ଆମକୁ ବହୁତ ସାରା କମେଣ୍ଟ ପାସ୍ କରିକି ଦୁନିଆ ସାରା। ଆମେ ବାସ୍ ଏଇଆ ଚାହୁଁଛୁ ଯେ ଆମକୁ ଅଫିସିଆଲି କୌଣସି ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ତ ଆମେ ଯେହେତୁ ଆମକୁ ଅଫିସିଆଲି ଏଠି ରହିବା ପାଇଁ ଦିଆଯାଇଥିଲା, ସ୍ଥାନ ଦିଆଯାଇଥିଲା, ତ ଅଫିସିଆଲି ଆମକୁ ଏଠୁ ଛାଡ଼ିବା ପାଇଁ ବି ମଧ୍ୟ ନୋଟିସ୍ ଦିଆଯାଉ। ଆଉ ଯଦି ସେମିତି କରାଯିବ, ତାହେଲେ ଅଫିସିଆଲି ଯେହେତୁ ଆମେ ଏତେ ଗୁଡ଼ିଏ ସଂସ୍ଥାକୁ କେଉଁ ଗୋଟେ ଛୋଟିଆ ଘରେ କିମ୍ବା ଛୋଟିଆ ଅଙ୍ଗନବାଡ଼ି ଘରେ ତ ନେଇକି ରଖିପାରିବୁନି ନା। ତ ଆମ ହିସାବରେ ଆମ ସ୍ଥାନ, ଆମର ଯେତିକି ସବୁ କାମ ରହିଛି, ଯାହା ସବୁ ୟୁନିଟ୍ ରହିଛି, ତାର ପରଫେକ୍ଟ ଜାଗା ଆଗକୁ ଆଗେ ଆମକୁ ଦେଇଦିଅନ୍ତୁ। ତାପରେ ସେମାନେ ଆମକୁ କାଢ଼ିପାରିବା ପାଇଁ ଆମକୁ ଅର୍ଡ଼ର ଆଣିକି ଦେଇଦିଅନ୍ତୁ। ତାପରେ ହୁଏତ ଆମେ ନିଷ୍ପତ୍ତି ନେଇପାରିବୁ କି ହଁ, ଆମେ ଏ ସ୍ଥାନ ଛାଡ଼ିପାରିବୁ। କିନ୍ତୁ ବିନା ନୋଟିସ୍ରେ, ବିନା କୌଣସି ଅଫିସିଆଲ କାଗଜପତ୍ରରେ ଆମକୁ ଏମିତି ବାଟଘାଟରେ ଏମିତି ହଇରାଣ କରିବା ବନ୍ଦ କରିବେ। ବାସ୍, ଏତିକି ହେଉଛି ଆମର ଅସୁବିଧା।
ଗୀତାଞ୍ଜଳି ପଣ୍ଡା।
ଆଜି ଯେଉଁ ସମସ୍ତେ ଏକଜୁଟ ହେଇଛନ୍ତି, ମୁଖ୍ୟ କ'ଣ ଅଭିଯୋଗ ରହୁଛି ଆପଣଙ୍କର?
ଆମେ 2021ରେ ଫାଷ୍ଟ ଆମର ଯେଉଁ ଭଦ୍ରକ କଲେକ୍ଟର ଥିଲେ, ତାଙ୍କ ଲେଟର୍ ଅନୁସାରେ ଆମେ ଆସି ଏଇଠି ଆମର ଅଫିସ୍ ଆଉ ଯାହା କାମ ବି ହୁଏ, GPLF office ଅଣ୍ଡରରେ ଯାହା କାମ ହୁଏ ସବୁ ଏଇଠି ଆରମ୍ଭ କରିଥିଲୁ। ତ ତା'ର ବର୍ଷେ ଭିତରେ, ଆମେ ବର୍ଷେ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆସିବା ଦିନରୁ ବି ମଝିରେ ଥରେ ଏମିତି କେବଳ ଗୋଟେ କଥା ଉଠିଥିଲା କି ଏଠି କଲେଜ ହେବ, ତୁମେ ଛାଡ଼ିଦିଅ। ତ ସେବେ ଆମେ ଏମିତି ଯେଉଁ ଉପର ଅଫିସରମାନଙ୍କ ଥ୍ରୋରେ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥିଲା, ସବୁ ସିଚୁଏସନ୍ ନର୍ମାଲ୍ ହେଇଯାଇଥିଲା, ଆମେ ଆଗ ଭଳି କାମ କରି କରି ଆସୁଥିଲୁ। ତ ଏବେ ରିସେଣ୍ଟ ହେବ ମାସେ ବି ହେଇନି ବୋଧେ, ତ ରିସେଣ୍ଟ ଆମର ଅଛନ୍ତି ଯେଉଁମାନେ ଆମ ପଞ୍ଚାୟତରେ କିଛି ବ୍ୟକ୍ତି, ଯେଉଁମାନେ କି କିଛି ୱିଦାଉଟ୍ ଲେଟର୍ରେ ଆସିକି ବାରମ୍ବାର ଆମ ଲୋକଙ୍କୁ ଡାକିକି ମିଟିଂ ବସେଇ ଦେଉଛନ୍ତି, ଦେଇକି ଡାକି ଦେଉଛନ୍ତି, ଏଇଠିକି ଆସ, ଗଲାବେଳକୁ ତୁମେ ଘର ଛାଡ଼ିଦିଅ, ଆମେ କଲେଜ କରିବୁ। ତ ଯେହେତୁ କାଦବରାଙ୍କୁ କଲେଜ ଆସିଛି, ଲେଟର୍ ତ ଆସିନି ନା କାଦବରାଙ୍ଗ GPLFରେ କଲେଜ ହେବ ବୋଲି, ଲେଟର୍ ଆସିଛି ସ୍କୁଲକୁ। ତ ସ୍କୁଲରେ ମିଟିଂ କର ନା, ଆମକୁ କ'ଣ ପାଇଁ ଡାକୁଛ? ଡାକିକି କହୁଛ କି ଏଠି କଲେଜ ହେବ, ତୁମେ ଘର ଛାଡ଼ିଦିଅ।
ଆପଣଙ୍କୁ ବିଧିବଦ୍ଧ ଭାବେ କୌଣସି ସରକାରୀ ଅଧିକାରୀ କିମ୍ବା ସରକାରୀ ମାନେ କାର୍ଯ୍ୟାଳୟରୁ କିଛି ଚିଠି ମିଳିଛି କି ଆପଣଙ୍କୁ ଏ ଜାଗା ଛାଡ଼ିବା?
ନା, ଆମକୁ ଏପର୍ଯ୍ୟନ୍ତ ସେମିତି କିଛି ଲେଟର୍ ଆସିନାହିଁ।
ଯେଉଁମାନେ ଛାଡ଼ିବା ପାଇଁ କହୁଛନ୍ତି, ସେମାନେ କୋଉ ପଦାଧିକାରୀ ଅଛନ୍ତି କି ଏଠି?
ନା, ସେମାନେ କେହି ନାହାନ୍ତି ଏଠି। ତ ଆମର ଅସୁବିଧା ହେଉଛି କି ଆମକୁ ଯେହେତୁ ଉପରୁ ଆମ ଅଫିସର ମାନେ କେହି ଲେଟର୍ କରିନାହାନ୍ତି, କଲେକ୍ଟର ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି କି କିଛି ଆମକୁ ଅର୍ଡ଼ର ଦେଇନାହାନ୍ତି, କିଛି କରିନାହାନ୍ତି, ତ ଆମ ପଞ୍ଚାୟତର କି ଆମ ପଞ୍ଚାୟତ ବାହାରର କିଛି ଲୋକ ସେମାନେ ବାରମ୍ବାର କାହିଁ ଆମକୁ ଡାକୁଛନ୍ତି? ଆମେ ଯିବାକୁ ବାଧ୍ୟ ହେଉଛୁ ଏଇଥିପାଇଁ, ଯେହେତୁ ସେମାନେ ଆମ ପଞ୍ଚାୟତର ବଡ଼ ବଡ଼ ଲୋକ କି ସରପଞ୍ଚ ଏମିତି, ତ ଆମେ ସେଥିପାଇଁ ଯାଉଛୁ। ଗଲା ପରେ ଆମକୁ ଘର ଛାଡ଼ିଦିଅ, ତୁମେ ଅଫିସ୍ ଉଠେଇନି, ଅଲଗା ସ୍କୁଲ ଯେଉଁଠି କାମ ହେଉନି ସେଠି କର, ଆଉ ଏଟା ଛାଡ଼ିଦିଅ, ଆମେ କଲେଜ କରିବୁ।
ଏ ସମ୍ପର୍କରେ
ଡିମାଣ୍ଡ କ'ଣ ରହୁଛି?
ଆଜ୍ଞା।
ଏ ସମ୍ପର୍କରେ କାହାକୁ ଭେଟିକି ଜଣେଇଛନ୍ତି?
ଏ ବିଷୟରେ ଆମେ ଜଣେଇଛୁ ଆମ ବ୍ଲକର ଯିଏ ଉପର ଅଫିସର ଅଛନ୍ତି ବ୍ଲକରେ, ତାପରେ ଡିଷ୍ଟ୍ରିକ୍ଟରେ ବି, ତାପରେ କଲେକ୍ଟରଙ୍କୁ ବି ଜଣେଇଛୁ ଆମେ।
ସେ କ'ଣ କହିଲେ?
ସମସ୍ତଙ୍କୁ ଜଣେଇଛୁ। ସେମାନେ କହିଛନ୍ତି କି ଲେଟର୍ ନ ହେଲା ପର୍ଯ୍ୟନ୍ତ ତୁମେମାନେ କିଛି ବି ସେମାନଙ୍କ କଥା କିଛି ଶୁଣ ନାହିଁ।
ଆପଣଙ୍କ କ'ଣ ଦାବି ରହିବ, କ'ଣ ଚାହୁଁଛନ୍ତି?
ଆମକୁ ଦାବି ରହିବ କି ଯେହେତୁ ଏଇଟା ସ୍କୁଲଟା ଆଗରୁ ବନ୍ଦ ହେଇଯାଇଥିଲା, ମର୍ଜ କରିଯାଇଛି ହାଇସ୍କୁଲ ସହ, ଲେଟର୍ ଆସିଛି ସ୍କୁଲକୁ କି ସ୍କୁଲରେ କଲେଜ ହେବ, ତ କଲେଜ ତ ଘର ନାହିଁ, ଯଦି କଲେଜ ଆସିଛି ତ ନୂଆ ଘର କରିକି କର। ଯଦି ଏଟାକୁ ନେଇକି ବି କଲେଜ କରିବ, ଦେନ୍ ତୁମେ ଆଗ ଆମକୁ ଏଇଠି ଥଇଥାନ ଆମ ତାର ଗୋଟେ ଟାଇମ୍ ଦିଅ ଆମକୁ, ଆମକୁ ଘର ଦିଅ ଫାଷ୍ଟ, ଆମେ ଆମ ଜିନିଷପତ୍ର ନେଇକି ସେଟେଲ୍ ହେଇସାରୁ, ତାପରେ ତୁମେ ଘର ନେଇ କଲେଜ କର।
ଏଠି କ'ଣ କରୁଛନ୍ତି ସେ ଘରେ ଆପଣମାନେ?
ଆମର ଫାଷ୍ଟ ତ GPLF ଅଣ୍ଡରରେ ଯେତକ ସାରା ଆକ୍ଟିଭିଟି କାମ ହେଉଛି, ଷ୍ଟିଚିଂର ୟୁନିଟ୍ ଅଛି, ଡାଲ ପ୍ରୋସେସିଂର ୟୁନିଟ୍ ଅଛି, ତା ସହିତ ଆମେ ନର୍ସରୀ ଚାରା ଫାରା ସବୁ ଯାକ ଚାରା ତିଆରି କରୁଛୁ, ତା ସହିତ ମୁଢ଼ି ପ୍ରୋସେସିଂ ମେସିନ୍, ଭେରାଇଟି ମେସିନ୍ ଅଛି, ଯେମିତିକି ଚାଉଳ ଫିନିସିଂ କତରୁ ଆରମ୍ଭ କରି ପେପର୍ ପ୍ଲେଟ୍, ଆଉ କ୍ୟାଣ୍ଟିନ୍ ବି ଅଛି ଆମ GPLF ଅଣ୍ଡରରେ। ତାପରେ ଯେଉଁ ଚେୟାର, ଡାଇନିଂ ଏସବୁ ଜିନିଷ ଆଣିକି ତାକୁ ସବୁ ଭଡ଼ାରେ ବି ଲଗାଉଛୁ।